ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ସମାଜବାଦୀ ପାର୍ଟିର ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ତେବେ ଏହି ସାକ୍ଷାତକାର ସମ୍ପର୍କରେ ଗଣମାଧ୍ୟମକୁ ମଧ୍ୟ ନିଜ ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରତିକ୍ରିୟାରେ ସେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବା ସହିତ ଗୋଟିଏ ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି ଯେ ସେ କହିଛନ୍ତି ତାଙ୍କର ବୟାନରେ କି ଉଭୟ ଯେଉଁଭଳି ଭାବରେ ଭାଜପା ସହିତ ଲଢ଼େଇ କରୁଛନ୍ତି ଏବଂ ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଛନ୍ତି, ଯାହା ତାଙ୍କ ସଫଳ ରାଜନୈତିକ କ୍ୟାରିୟରର ପରିଚୟ ଦେଉଛି ବୋଲି ମଧ୍ୟ ସେ କହିଛନ୍ତି। ତେବେ ତା ସହିତ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିବା ଗଣମାଧ୍ୟମକୁ ସେ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଏହି ସୌଜନ୍ୟମୂଳକ ସାକ୍ଷାତକାର ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଏବଂ ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହେଇଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ 2 ଦିନିଆ ଗସ୍ତରେ ଅଖିଳେଶ ଯାଦବ ଓଡ଼ିଶା ଆସିଛନ୍ତି, ଏହି 2 ଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ବିଭିନ୍ନ ନେତାଙ୍କୁ ମଧ୍ୟ ସେ ଭେଟିବାର ଯାହା ଶୁଣିବାକୁ ମିଳୁଛି। ଏଇ କିଛି ଦିନ ତଳେ ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନ ହେଇଥିଲା, ନୂଆପଡ଼ା ଉପନିର୍ବାଚନରେ ନିଜ ପ୍ରାର୍ଥୀ ଦେବା ସହିତ ନିଜେ ମଧ୍ୟ ନୂଆପଡ଼ା ଆସିଥିଲେ ଅଖିଳେଶ ଯାଦବ। ତେବେ ଓଡ଼ିଶାକୁ ଖାସ କରି ତାଙ୍କର ନଜର ରହିଥିବା ବେଳେ ଆଗାମୀ ନିର୍ବାଚନ ଯାହା ରହିଛି 2029ରେ, ତା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଥିବା ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ବିଭିନ୍ନ ରାଜନୈତିକ ମାହୋଲରେ ଏହା ମଧ୍ୟ ଚର୍ଚ୍ଚା ଚାଲିଛି କି ଭାଜପା ବିରୋଧରେ ବିଭିନ୍ନ ଯେଉଁ ବିରୋଧୀ ଦଳ ନେତା ରହିଛନ୍ତି, ବିଜେଡ଼ି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, କିଛି ଦିନ ତଳେ କଂଗ୍ରେସର ଜଣେ ନେତାଙ୍କ ସହିତ ମଧ୍ୟ ତାଙ୍କର ଭେଟ ହୋଇଥିବା ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ 2029କୁ ନେଇ ଯଦିଓ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହେଲେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଜି ଯେଉଁଭଳି ଭାବରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ଗୋଟିଏ ବିସ୍ଫୋରକ ବୟାନ ଦେଇଛନ୍ତି କି ଉଭୟ ମିଶି ଆମେ ଭାଜପା ସହିତ ଲଢ଼େଇ କରୁଛୁ ଏବଂ ପୂର୍ବରୁ ଯେଉଁଭଳି ଭାବରେ ଗତ 25 ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଭଲ କାମ କରିଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି ଅଖିଳେଶ ଯାଦବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।